ପ୍ରଭୁର ଆଶୀର୍ବାଦରେ କାଲିର ଆମର ରଥଯାତ୍ରା ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ହେଇଛି। ଆଜି ବି ଭାରି ମାତ୍ରାରେ ଭକ୍ତ ଆସୁଛନ୍ତି, କିଛି ତାର ଅସୁବିଧା ନାହିଁ, ଆମେ ତାକୁ ରେଗୁଲେଟ୍ କରୁଛୁ और ଯେତେ ମ୍ୟାକ୍ସିମମ୍ ଭକ୍ତ ଦର୍ଶନ ଚାହିଁବେ ସେଟା ଆମେ ଫେସିଲିଟେଟ୍ କରିବୁ। ଏବେ ବି ଆପଣ ଦେଖିଛନ୍ତି, ବହୁତ ଭାରି ମାତ୍ରାରେ ଦର୍ଶନ ଚାଲିଛି। ନିଶ୍ଚୟ ଆମର ଟ୍ରାଫିକ୍ର ବି ବ୍ୟବସ୍ଥା ହେଇଛି। ଏବେ ବହୁତ ଜ୍ୟାଦା ଆକ୍ଚୁଆଲି ଡିଭୋଟିଜ୍ ପଳେଇ ଆସିଲେଣି, ତା ପାଇଁ ଆମର ସ୍ପେଶାଲ ଏବେ କଣ୍ଟିଜେନ୍ସି ପ୍ଲାନ୍ ଆମେ ଆକ୍ଟିଭେଟ୍ କରୁଛୁ। ଆମର ଟ୍ରାଫିକ୍ ବାଲା ଅଫିସର୍ସ ଆଣ୍ଡ ଫୋର୍ସ ବି ଇନସିଓର କରୁଛନ୍ତି। ଆମର ବେସିକ୍ ଏଇ ରହିବ କି ଆମେ କାହାକୁ ରିଟର୍ନ କରାଇବା ନାହିଁ और ଆମେ ମ୍ୟାକ୍ସିମମ୍ ଲୋକକୁ ଆଲାଉ କରୁଛୁ। ତା ପାଇଁ ଅଗର ଲୋକ ବେଶୀ ଟ୍ରାଫିକ୍ ଫିଲ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିକେ କୋଅପରେଟ୍ କରିବେ, because ଆମେ କାହାକୁ ଚାହୁଁନାହୁଁ କି ସେ ରିଟର୍ନ ହେବେ। जो ଆସିଲେ ପୁରୀ ସେ ଦର୍ଶନ କରିବା କଥା और ସବୁ ମିଶିକେ ଆମେ ସବୁ ମିଶିକେ କୋଅପରେସନରେ ଇନସିଓର କରିବା କି जो ଆସିଲେ ସେ ଦର୍ଶନ କରିକେ ଯିବେ।